ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଇ ଜାଗାକୁ ମୋତେ ଡାକିଥିଲେ ତ ଆଉ ହଁ, ଏଇଠିକି ତ କାହିଁ କେହି ଦେଖା ଯାଉନାହାନ୍ତି। ଏମିତିଆ ଯୁଗ ଆସିକି ହେଲା, ପରିବା ବାଲା ଦୁଆର ଦୁଆରେ ବୁଲି ଡାକିଲେ ଲୋକ କେହି ଆସୁନାହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର ପୁଣି ପରିବା ବାଲାକୁ କିଏ ରେ? ହଁ ତ, ଏଇଠିକି ସେ ବାବୁ ଡାକିଥିଲେ, ଏଇ ଜାଗା ତ ଏଇଠି କେହି ଦେଖା ହଉନାହାନ୍ତି। କିଏ କୋଉଠୁ ନମସ୍କାର କଲା ପୁଣି ପରିବା ବାଲାକୁ?
ହଁ ଆଜ୍ଞା, ଆମେ ଡାକିଥିଲୁ। ଆମେ ଆପଣଙ୍କୁ ନମସ୍କାର କରୁଛୁ।
ଆମେ ଆପଣ? ହଁ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ସିଆଡ଼େ ରହି କ'ଣ କହୁଛନ୍ତି? ଆସନ୍ତୁ। ଇଏ କ'ଣ ପରିବା ଲାଗିବ, କେତେ ପରିବା ଲାଗିବ, କ'ଣ କାମ କାର୍ଯ୍ୟ ହବ ନା ବାହାଘର ବ୍ରତ ହବ ନା କ'ଣ କହୁନାହାନ୍ତି?
ନାଇଁ, ଆମର କିଛି ପରିବା ଦରକାର ନାହିଁ।
ଆଉ କ'ଣ ପରିବା ଦରକାର ନା ପରିବା ବାଲା ଦରକାର ନା?
ଆଜ୍ଞା, ଆମେ ଆପଣଙ୍କ ସହିତ କିଛି କଥା ହବୁ।
ହଁ, କଥା ହେବେ ତ ଆସୁନାହାନ୍ତି, ଆଗକୁ ଆସନ୍ତୁ। ସେଠି ଯାଇ କ'ଣ କଥା ହଉଛନ୍ତି?
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କ'ଣ ଏଇ କରୋନା ପାଇଁ ଆଗକୁ ଆସିବେନି ନା?
ନାଇଁ, ସେ କଥା ନୁହେଁ।
ଆଉ କ'ଣ ପରିବାକୁ କରୋନା ହେଇଗଲା ନା? ଯେ ଆମେ ଦେଲେ ତମେ ଖାଇବ, ଏ ପରିବାକୁ କରୋନା ହେଇନି କି ପରିବା ବାଲାକୁ କରୋନା ହେଇନି। ଆସନ୍ତୁ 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 ଆସନ୍ତୁ।
ନାଇଁ, ଆମେ ସେ କଥା କହୁନାହୁଁ।
ଆଉ
ଆପଣ ହେଲେ ଆମର ଅତିଥି।
ମୁଁ ସେଭଳିଆ ଲୋକ ନୁହେଁ ବା। ଇଏ ପରିବା ବାଲା କୋଉଠି ଅତିଥି ହେଲେଣି ନା?
ଆମର ଏଠି ସମସ୍ତେ ଅତିଥି ହୁଅନ୍ତି।
ହଉ ହେଲା, ଯଦି ସମସ୍ତେ ଅତିଥି ହୁଅନ୍ତି, ଆଜି ପରିବା ବାଲା ଗୋଟେ ଅତିଥି ହେଇଯିବ ଆଉ କ'ଣ। ଇଏ ହଉ, ଯଦି ବାଧ୍ୟ କରୁଛନ୍ତି, ହଉ ଠିକ ଅଛି, ମୁଁ ତାହେଲେ ଏଇଠି ବସୁଛି। ଆଉ କ'ଣ କହିବା କଥା କୁହନ୍ତୁ।
ନାଇଁ, ଆପଣ ସେ ଅତିଥି ଚେୟାରରେ ବସନ୍ତୁ।
କ'ଣ ଏଇ ଚେୟାରରେ ବସିବି? ଆଉ ମୁଁ ପରିବା ବାଲାଟା, ମୁଁ କ'ଣ ଏ ଚେୟାରରେ ବସିବି? ଆଉ ଏ ଚେୟାରକୁ କରୋନା ହବନି ତ?
ନାଇଁ, ଆପଣ ବସନ୍ତୁ।
ଆଉ ଇଏ କରୋନାକୁ ଡରିକି ଆପଣଙ୍କୁ ଆଗକୁ ଆସୁନାହାନ୍ତି, ଇଏ ଚେୟାରକୁ କାହିଁ କରୋନା ନ ହବ? ହଉ, ବସିଛି। ହଉ, କ'ଣ କହିବା କଥା ତାହେଲେ କୁହନ୍ତୁ।
ଆପଣଙ୍କ ପରିଚୟ?
ଆଉ ପରିଚୟ କ'ଣ, ମୁଁ ତ ଏଇ ପରିବା ଦୋକାନଟେ ଦେଇଛି, ଆଉ କ'ଣ ପରିଚୟ ଆଉ?
ଆପଣଙ୍କ ନାମ?
ସତ୍ୟବାନ ବିଶ୍ୱାଳ। ଏ ସତ୍ୟ ପରିବା ଦୋକାନ କହିଲେ ଆମ ଖଣ୍ଡଗିରିରେ ସମସ୍ତେ ଜାଣିବେ।
ସମସ୍ତେ ଜାଣିବେ ମାନେ ଆପଣ କେତେ ବର୍ଷ ହେଲା ପରିବା ଦୋକାନ କରିଛନ୍ତି?
ହଁ, ତଥାପି ମୁଁ 7-8 ବର୍ଷ ହେଲା ପରିବା ଦୋକାନ କଲି। କି ରେ, ହଁ, ମତେ ବା ୟା ଉପରେ ବସେଇଲେ ଏଟା କ'ଣ ଏମିତି ଝିମି ଝିମି କରିଦଉଛି। ହଁ, ଆଉ ଦେହ ହାତ ପୁରା ଇଏ କରିଦେଲା। ମୁଁ ମନା କରୁଛି ୟା ଉପରେ ବସିବିନି ବୋଲି।
ବସିକି କିନ୍ତୁ ମିଛ କହିଲେ।
ୟା ଭିତରେ ମୁଁ ମିଛ କହିଦେଇ ସାରିଲିଣି ନା?
ଆପଣ 7-8 ବର୍ଷ ହେଲା ପରିବା ଦୋକାନ କଲେଣି?
ନା, 7-8 ବର୍ଷ ହେଲା ପରିବା ଦୋକାନ କରିନାହିଁ, ମୁଁ 7-8 ବର୍ଷ ହେଲା ବେପାର କଲିଣି।
କି ବେପାର?
ହଁ, ମୁଁ ଆଗରୁ ଟିଫିନ ଦୋକାନ କରିଥିଲି, ଆଉ ଭଲ ଚାଲିଥିଲା, ଭଲ ଲୋକ ହଉଥିଲେ, ବେପାର ଭଲ ହଉଥିଲା। ଆଉ ଇଏ କରୋନା ହେବାଠୁ ପରିବା ଦୋକାନ କଲି। ଆଉ
କାହିଁକି ପରିବା ଦୋକାନ କଲେ?
କ'ଣ ସରକାର ପୁରା ସବୁ ଡାଉନ କରିଦେଲେ, ସବୁ ବନ୍ଦ ବାନ୍ଦ ହେଇଗଲା। କହିଲେ ଟିଫିନ ଅତ୍ୟାବଶ୍ୟକ ନୁହେଁ, ପରିବା ଅତ୍ୟାବଶ୍ୟକ।
ଆପଣ ସେଇଠୁ ପରିବା ଦୋକାନ କଲେ।
ଆଉ କ'ଣ କରିବୁ, ଆଉ ଚଳିବୁ କେମିତି? ଯାହାହେଲେ ତ ଗୋଟେ କିଛି କରିବାକୁ ପଡ଼ିବ। ଆଉ ମୁଁ ଦିନେ ଦେଖିଲା ବେଳକୁ ମୋ ଦୋକାନ ପାଖରେ ସବୁ ଲାଇନ୍ ହେଇକି ପରିବା ଧରିକି ରାସ୍ତା କଡ଼ରେ ବସିଲେଣି। ମୁଁ କହିଲି ରେ, ସେଟା ମୋ ଦୋକାନ ପାଖରେ ସିଏ ପରିବା ଦୋକାନ କଲେଣି, ମୋର ଦୋକାନ ଅଛି, ମୁଁ କାହିଁ ନ କରିବି? ଆଉ ସେଇ ଦିନ ପରିବା ଗଣେ ଧରିକି ପରିବା ଦୋକାନ କଲି। ଆଉ
ଏବେ ତ ଖୋଲାଖୋଲି ହେଲାଣି।
ହଁ।
ଟିଫିନ ଦୋକାନ ପୁଣି କରୁନାହାନ୍ତି?
ମୁଁ କ'ଣ କଳାକାର ହେଇଛି ନା ବସ୍ ମାଲିକ ଅଛି?
ମାନେ?
ମାନେ କ'ଣ, କଳାକାର ପରିବା ଦୋକାନ କଲେ, ବସ୍ ମାଲିକ ତାଙ୍କର ପରିବା ଦୋକାନ କଲେ, ସେ ତାଙ୍କର ଚଳିବା ପାଇଁ ହଉ କି ପ୍ରଚାର ପ୍ରସାର ପାଇଁ ହଉ, ଏବେ ତ ଆଉ କରୁନାହାନ୍ତି, ଏବେ ଆଉ ତ କରୁନାହାନ୍ତି।
ହଁ, ଭଲ କଥା ତ। ଆପଣ ଆପଣଙ୍କର ସେ ପୁରୁଣା ଟିଫିନ ଦୋକାନକୁ ଫେରି ଆସୁନାହାନ୍ତି?
ହେ, ଆଉ
ହଉ, ବସନ୍ତୁ ବସନ୍ତୁ।
ଇଏ ମୁଁ ବାଇଗଣ ବିକୁଥିଲି, ଏବେ ବାଇଗଣ ବିକିଲିଣି। ପିଆଜ ବିକୁଥିଲି, ଏବେ ପିଆଜ ବିକିଲିଣି। ଆଳୁକୁ ଚପ୍ କରିକି ଆଳୁ ଚପ୍ ବିକୁଥିଲି, ଏବେ ଆଳୁ ଡାଳିକି ବିକିଲିଣି। କଞ୍ଚା ଲଙ୍କାକୁ ଛେଚିକି ଗୁଗୁଲ ପକଉଥିଲି, ଏବେ କଞ୍ଚା ଲଙ୍କା ବିକିଲିଣି। ମୁଁ ଦେଖିଲି ଏ ଭଲ ବେପାର, କାହିଁକି କାହାକୁ ଛେଚିବୁ ନା କାହିଁକି କାହାକୁ ଛାଣିବୁ, ବରଂ ପରିବାରେ ପାଣି ଛାଟିବୁ, ଏ କଞ୍ଚା ପରିବା ବିକିବୁ, କଞ୍ଚା ପଇସା ପାଇବୁ।
ଆପଣ ସବୁ ଫ୍ରେଶ ପରିବା ବିକୁଛନ୍ତି?
ଚାଲନ୍ତୁ ଦେଖିବେ, ସତ୍ୟ ପରିବା ଦୋକାନରେ ସବୁ ପରିବା। ଇଏ କ'ଣ ଗୋଟେ ରଖିଛନ୍ତି, କେଞ୍ଚି ଦଉଛନ୍ତି ଇଏ।
ଆପଣ କାହିଁକି ମିଛ କହୁଛନ୍ତି?
ମିଛ କ'ଣ? ଫ୍ରେଶ ପରିବା ଆସିବ କୁଆଡ଼ୁ? ରାଇଜ ବାହାରୁ ପରିବା ଆସିବ, 3 ଦିନ ପରେ ପହଞ୍ଚିବ। ପୁଣି ଯଦି ଡାଉନ ଫାଉନ ହେଇଗଲା, ସିଏ ଗଲା। ପୁଣି ଭାରତ ବନ୍ଦ, ଓଡ଼ିଶା ବନ୍ଦ ଅଛି, ପୁଣି ବନ୍ୟା ବାତ୍ୟା, ରାସ୍ତାରେ ଆସୁ ଆସୁ ଗାଡ଼ି ଜାମ୍ ହେଇଗଲା, ସେଠି 8 ଦିନ ପଡ଼ିଲା, ମାଲ ଆସିପାରିବନି। ତାପରେ ପରିବା, ପରିବା ଉପରେ ପରିବା, ତା ଉପରେ ପରିବା, ତା ଉପରେ ପାଲ, ପରିବା ଫ୍ରେଶ ରହିବ?
ଆଉ କହୁଛନ୍ତି କାହିଁକି?
ପରିବାଟା ଫ୍ରେଶ ମୁଁ କରିଦିଏ।
ଆପଣ ତ ଗୋଦାମରୁ ପରିବା ଆଣିଲେ, ପୁଣି ତାକୁ ଫ୍ରେଶ କେମିତି କରିବେ?
ହଁ। ସେଇଟା ଆମ ହାତର କଥା। ଚାଷୀ କି କିଏ ଦେଖିଛି? ଚାଷ କୋଉଠି, ପରିବା ଆସୁଛି କୋଉଠୁ? ମତେ ଆପଣ ଦେଖିଛନ୍ତି ନା ଆଉ। ମୁଁ ଯେତେବେଳେ ବେପାରଟା କରିବି, ମୁଁ ମୋ ଜିନିଷଟାକୁ ଚଟ ଚିକଣ କରିବିନି? ତେଣୁ ଗୋଦାମରୁ ଯାହା ସବୁ ପରିବା ଆଣିଲୁ, ତାକୁ ରାତିରେ ପାଣିରେ ପକେଇଦେଲୁ, ରଙ୍ଗ ଟିକେ ମାରିଦେଲୁ, ନାଲିଆଟା ନେଳିଆ ନେଳିଆ ଦେଖାଯିବ, ନହେଲେ ସବୁଜିଆ ସବୁଜିଆ ଦେଖାଯିବ। ବାସ୍, ଚକାଚକ ହେଇଯିବ, ଚକାଚକ ହେଇଯିବ, ବେପାର ସାଏଁ ସାଏଁ ହେଇଯିବ, ଉପରଟା ପୁରା ଫ୍ରେଶ ଦେଖାଯିବ।
ତାହେଲେ ବେପାରରେ ଭଲ ଲାଭ ଅଛି।
ହଁ, ଲାଭ ନଥିଲେ ବଜାର ଘାଟ ଗଳି କନ୍ଦି ଚାରିଆଡ଼େ ପରିବା ଦୋକାନ ହୁଅନ୍ତା ନା?
ହଉ, ଏଥର ବସନ୍ତୁ।
ହଁ, ଖାଲି ଲାଭ କଥା କାହିଁ କହୁଛ? ଲାଭ ଥିଲେ ଲସ୍ ବି ଅଛି ନା ଆଉ।
କଣ ଲସ୍ ହଉଛି ଆପଣଙ୍କର?
ଆପଣ ସବୁ ବାଛି ବାଛିକି ଭଲ ପରିବା ସବୁ ନେଇଗଲେ, ଆଉ ଯୋଉ ପୋକା କଣା ପରିବା ରହିଲା, ତାକୁ ଆମେ କଣ କରିବୁ?
ହଁ, ତାକୁ କଣ କରନ୍ତି?
ହଁ, ତାକୁ କଣ ଷଣ୍ଢକୁ ଖାଇବାକୁ ଦବୁ? ହଁ, ତାକୁ ଫିଙ୍ଗି ଦବୁ, ସେଟା ସବୁ ଲସ୍। ଓହୋ, ନା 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 ନା।
ସତ କୁହନ୍ତୁ।
ଇଏ ସତ କଥାଟା ହେଲା, ହଁ, ବରଂ ବସିକି କହିବେ, ଆପଣ କାହାକୁ କହିବେନି ନା?
ଯାହା କହିବେ ବସିକି କୁହନ୍ତୁ। ନା।
ହଁ, ହଉ। ଇଏ ସତ କଥାଟା ହେଲା, ସିଏ ଯୋଉ ପୋକା କଣା ଏ ସବୁ ଯାହା ବଳିକି ଥାଏ, ସିଏ ଆମର ଲସ୍ ହୁଏନି। ଅଖା ଧରିକି ହୋଟେଲ ବାଲା ଆସିବେ, ସେ ସବୁକୁ ନେଇଯିବେ। ସେଠି ଆଉ ବଛା ବଛା କିଛି ନାହିଁ, କେତେ ଦବୁ କେତେ ନବୁ, ଏଇଟା ହେଉଛି କଥା। ଆପଣ ବିଶ୍ୱାସ କରିବେନି, ସଢ଼ା ଟମାଟୋ ଦେଇକି ପରା ଟିଫିନ ଖାଇଦିଏ।
କିନ୍ତୁ ଆପଣ ବି ଦିନେ ଟିଫିନ ଦୋକାନ କରିଥିଲେ।
ହଁ, ଏବେ ପରିବା ଦୋକାନ କରିଛି, ପଚା ଟମାଟୋ ଦେଇକି ଟିଫିନ କରୁଛି, କ'ଣ କରିବୁ? କିନ୍ତୁ ଆଜ୍ଞା, ଏତେ ପରିବା ଦୋକାନ ଚାରିଆଡ଼େ ହେଇଗଲା, ସମସ୍ତେ ପରିବା ଦୋକାନ କଲେ, କିନ୍ତୁ ପରିବା ରେଟ୍ଟା କମିଲା କି?
ହୁଁ, କମ୍ପିଟିସନ ବଢିଗଲା, କିନ୍ତୁ ପରିବା ରେଟ୍ କମିଲାନି।
କମିବ କେମିତି? କିନ୍ତୁ ଚାଷ ତ ଆଉ ନାହିଁ, କିନ୍ତୁ ବେପାରୀ ଅଧିକ। ଗାନ୍ଧୀ ବୁଢ଼ା ଆମର କହିଥିଲେ, କୁଟି ଖାଅ କାଟି ପିନ୍ଧ। ଆଉ ଇଏ ଆମର କୁଟିକି ଖାଇବେ ନା ଏ ସବୁ କୁଣିକି ଖାଇବେ? ବାପ ପୁଅକୁ ମଲାବେଳେ କହିଥିଲା, ବାବାରେ ମୁଁ ତ ମରିଯିବି, ମୁଁ ମଲା ପରେ ତୁ ବାଡ଼ିରେ ହାଟ ବସେଇବୁ। ତାମାନେ କ'ଣ ବାରି ସଫା କରିଦେଇକି ବେପାରୀ ଆଣି ବସେଇବୁ? ନା, ହାଟରୁ ଯୋଉ ପରିବା କିଣିକି ଆଣୁଛୁ, ସେ ପରିବା ଗଛ ସବୁ ବାରିରେ ଲଗେଇବୁ, ଆଉ ପରିବା କିଣିବୁନି।
ଧନ୍ୟବାଦ ସତ୍ୟବାବୁ।
ହଁ।
ଆପଣ ଆସିଲେ।
ହଁ, ଆସିଲେ, ମତେ ଡାକିଲେ ବୋଲି ମୁଁ ଆସିଲି ନା ଆଉ। ଆସିଲେ ନହେଲେ ମୋ ଦୁଃଖ ଜାଣୁନଥିଲା, ମୁଁ ଏଠି ବେପାର ନ କରିକି ଏଠିକି ଧାଇଁକି ଆସୁଥିଲି। ଯାହା ତ କଲେ କଲେ, ବେପାର କିଛି ନାହିଁ।
ସେଇଥିପାଇଁ ତ ଆମେ ଆପଣଙ୍କୁ ଆଉଥରେ ନମସ୍କାର କରୁଛୁ।
ଥାଉ ଥାଉ, ଆପଣ ନମସ୍କାର ନା ଆଉ ଦରକାର ନାହିଁ। ଆପଣ କିଏ ମୁଁ ଦେଖି ନାହିଁ କି ଆପଣ କିଏ ମୁଁ ଚିହ୍ନି ନାହିଁ, ହେଲା।
ଦେଖନ୍ତୁ, କିଏ କଣ କରିକି ତାର ଜୀବିକା ନିର୍ବାହ କରିବ, ସେଇଟା ତ ତାର ବ୍ୟକ୍ତିଗତ କଥା।
ଆଜ୍ଞା। ହଁ, ଆଜ୍ଞା।
କିନ୍ତୁ ପରିବା ବେପାର କରିକି ଆପଣ ଏମିତି କରନ୍ତୁ ନାହିଁ।
ମୁଁ ପରିବା ବାଲାଟେ ବୋଲି ଆପଣ ମତେ କହିଦେଉଛନ୍ତି, କାହିଁକି ସରକାରଙ୍କୁ କହୁନାହାନ୍ତି ପରିବା ଚାଷୀଙ୍କୁ ସେ ଟିକେ ନଜର ରଖନ୍ତୁ? ଚାଷୀ ଚାଷ କରିକି ତାର ପାଉଣା ପାଉନି, ପରିବା ଚାଷ କରିକି ପରିବା ରାସ୍ତାରେ କାହିଁକି ଢାଳୁଛି? ତା ପାଉଣା ପାଉନି ବୋଲି ନା ଆଉ। ସରକାରଙ୍କୁ କହୁନାହାନ୍ତି ସେ ପରିବା ରାସ୍ତାରେ କାହିଁକି ଢାଳିବ, ସେଇ ପରିବାଟା ନେଇ ରଖିବେ। କ'ଣ ସେଟା କହୁଛ କୋଲ୍ଡ ଷ୍ଟୋର ନା କ'ଣ? ପ୍ରତି ବ୍ଲକରେ କରନ୍ତୁ ଆଉ ଚାଷୀକି ଆଗକୁ ନିଅନ୍ତୁ। ଚାଷୀ ଯଦି ଆଗକୁ ଗଲେ, ମୁଁ କ'ଣ ଗାଁ ଛାଡ଼ିକି ଆସିକି ଭୁବନେଶ୍ୱରରେ ପରିବା ଦୋକାନ କରୁଛି? ମୁଁ ବି ଗାଁ ଯାଇକି ପରିବା ଦୋକାନ କରିବି। ଆଉ ଯେମିତି ଚାଷୀଟେ ଖଟି ଖଟିକି ତା ପୁଅକୁ ପାଠ ସାଠ ପଢ଼େଇକି ସିଏ କହୁ, ବାବାରେ ପାଠ ସାଠ ପଢ଼ିକି ଚାକିରି କର ନା, ତୁ ଚାଷ କର, କାରଣ ବାର ବଣିଜ କୋଟା ଏକା ଚାଷୀର ବେଟା।